ହାତ ତଳେ ଖାଲି ଡାକି ଦେଇଛି।
ଖାଇବି ପିଇବି।
ଖାଲି ଖାଇଦେଇକି ପଳେଇବୁ?
ହଁ, ଖାଇବି, ନହେଲେ ମୋର ଫଟୋ ଦେବି।
କେତେ ଭଲ ପୁରୀ, କିଛି କହୁନୁ।
ଏତେ ଭଲ ପୁରୀ ହେଉଛି ଆଉ ବହୁତ ଛୋଟ ଏତେ ବଢ଼ିଆ ପୁରୀ ହେଉଛି ଆଉ ଖାଇବା ବହୁତ ଟେଷ୍ଟି।
ଚି଼ଲ୍ଲୀ ପନିର ପକେଇଲେ କ୍ୟାପ୍ସିକମ୍ଟା।
ନମସ୍କାର, ଜସ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଚି଼ଲ୍ଲୀ ପନିର ବନେଇବା। ପିଲାମାନଙ୍କର ବହୁତ ଖାଇବାକୁ ଇଚ୍ଛା ହେଇଛି। ସେ କହିଲେ, "ମାମା, ଚି଼ଲ୍ଲୀ ପନିର ବନାଅ।" ତାହେଲେ ଆମେ ଆଜି ଚି଼ଲ୍ଲୀ ପନିର ବନେଇବା, ତା ସହିତ ପୁରୀ ବି ଛାଣିକି କରିବା। ବିଚରେ କ'ଣ କରୁଛୁ କହୁନୁ? ନା, ହଁ। କାଇଁ, ତତେ ଏଇଟା ସି ବିଚ୍ ଭଳିଆ ଲାଗୁଛି? ହଁ, ଆଜି ଆମେ ଚି଼ଲ୍ଲୀ ପନିର ବନେଇବା, ହେଲା। ଆମେ ସବୁ ପନିର ଆଣିଛେ, ପିଆଜ, ଟମାଟର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା ପନିର ଚି଼ଲ୍ଲୀ ମସଲା ପକେଇକି ଆଜି ପନିର।
ମତେ ବହୁତ ଭଲ ଲାଗେ।
ହଁ, ତତେ ତ ସବୁ ଭଲ ଲାଗେ। ଆଉ ଚିହ୍ନା ଅଛି ଖାଲି।
ସାଦା କରିଦବୁ, ହେଲା?
ସାଦା କାଇଁ କରିବି? ଓ, ଲଙ୍କା ଖାଇବୁନି, ସେଇଆ କହୁଛୁ ତ?
ମୋର ଖାଲି ଲଙ୍କା ଟିକେ ଟିକେ।
ହଁ, ପକେଇବି, ଅଳ୍ପ ଲଙ୍କା ପକେଇବି।
ହଁ, ଅଳ୍ପ।
ଏ ନାନା କ'ଣ ଚୁପରେ ବଇଛି, ଟିକେ ଦେଖିକି କ'ଣ କରୁଛି।
ଏଇଟା ମା।
ହଁ, କ'ଣ କହୁନୁ?
ଏଇଟା କଣ କାଟୁଛୁ?
ଏଇଟା ପନିର।
ମତେ ଏଇଠି ବସିଲେ ଭଲ ଲାଗେ।
ଏଇଠି ବସିଲେ ଭଲ ଲାଗେ, ହବ।
ଇଏ କଣ?
ଏଇଟା ଟମାଟୋ।
ଟମାଟର।
ହଁ।
ଲଙ୍କା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପେଷ୍ଟ, ପିଆଜ।
ତୁ ଚି଼ଲ୍ଲୀ ପନିର ସହିତ କ'ଣ ଖାଇବୁ ଦେଲି? ପୁରୀ ଖାଇବୁ ନା ରୁଟି ଖାଇବୁ ନା ଖାଲି ଖାଇବୁ? ହେଲା, ଆମର ଏଇଟା ସବୁ କଟା ହେଲା। ସେଟା ନେଇଯା, ଦୂରକୁ ନେଇଯା। ସେ ଫ୍ୟାନ୍ ବନ୍ଦ କର। ହଉ ହଉ, ଛାଡ଼।
ଇଏ ମନ ବାସ୍ନା ହଉଛି।
ବାସ୍ନା ହଉଛି। ଆଉ ଏବେ ଆମର କଡ଼େଇ ବସିଲା।
ଆରେ, କଡ଼େଇଟା ତାତି ଯାଉ, ତାତି ଯାଉ, ନହେଲେ ସିଝନି।
ସିଝିବନି ନ ତାତିଲେ?
ତାତିଲେ ପୁଣି ତେଲ ପକେଇବୁ, ହେଲା?
ହଁ।
ତେଲ ତାତିଲା ପୁଣି କଣ କରିବୁ ନା? ତେଲ ପକେଇବୁ, ହେଲା?
ନା, ତେଲ ତାତିଲେ ଫେର ତେଲ କାହିଁକି ପକେଇବି? ପିଆଜ ପକେଇବି।
ତେଲ ତାତିଗଲେ ପିଆଜ, ତେଲ।
ଏତିକି ହେଇଯିବନି? ବେଶୀ। ତେଲ ତାତିଗଲେ ଆମେ ପିଆଜ ପକେଇବା।
ତାକୁର ତାକୁ। ଏମିତି ବଜେଇ ପାରିବୁ?
ହଁ। ତେଲ ତାତିଗଲାଣି, ଆମେ ଏବେ ପିଆଜ ପକେଇଦେବା।
ପିଆଜ ପକେଇକି ଏମିତି ଛାଣିଦବା।
ଛାଣିବାନି, ତାକୁ ଟିକେ ଭାଜିବା।
ଛାଣିକି ତାପରେ ଟମାଟର।
ଆମର କ୍ୟାପ୍ସିକମ୍ଟା କଟା ହେଇନି। ପନିରଟା କଣ କରିବା, ରଖିଦେବା ଏଇଠି। କ'ଣ କହୁଛୁ? ପନିରଟା
ଏମିତି ଟିକେ ସିଧାରେ ପକାରେ।
ତାୱାଟା ଆଣିଦେଇଛି ଭାରି। ଭଲ ପଡ଼ିଯିବୁ, ଛିଡ଼ା ହେଇଛି, ତାପରେ ପଡ଼ିଯିବୁ।
ମା, ତୁ ଟିକେ ରହ, ମୁଁ ତିଆରି।
ଏଠି ଏଠି କବାଟ ଦେଇ ଦେଇଛନ୍ତି। ନହେଲେ କାମ ଚଢ଼ାଯିବ, ନହେଲେ କ'ଣ କରିବ? ରଖିଦେଇକି ରହିଯିବ, ଭାଜିଦେବୁ। ଆଉ ସକାଳୁ ରୁଟି ଟିକେ ଖାଇବି। ତମେ ଯିବ, ତାକୁ ଦେଇଦେବ ତାୱାଟା।
କ୍ୟାପ୍ସିକମ୍କୁ ଆମେ ଏମିତି ବଡ଼ ବଡ଼ ସାଇଜରେ କାଟିଛୁ। ପିଆଜ ଉପରେ ଆମେ କ୍ୟାପ୍ସିକମ୍ ପକେଇଦେବା। ଖୋଲା ଖୋଲିଲେ ଅସନା ହେଇଯିବ। ତାପରେ ଆମେ କ'ଣ ପକେଇବା ନା ଟମାଟର ପକେଇଦେବା।
ଟମାଟର ପକେଇକି କଞ୍ଚା ଲଙ୍କା ପନିର।
କଞ୍ଚା ଲଙ୍କା ବି ପକେଇବା।
ଆରେ ମା।
ହଁ। ପନିର ଆମର କ'ଣ ହବ ନା ଚି଼ଲ୍ଲୀ ପନିରରେ ବେଶୀ ଭଜା ହବନି, ଅଳ୍ପ ଭଜା ହବ। ଏ ଯୋଉ ପନିର ଅଳ୍ପ ଭଜା ହବ, କ୍ୟାପ୍ସିକମ୍କୁ ବେଶୀ ଭଜା ହବନି, ଅଳ୍ପ ଭଜା ହବ, ଟିକେ ଟିକେ ରହିବ କଞ୍ଚାଳିଆ, ତାହେଲେ ଯାଇକି ଭଲ ଲାଗିବ। ଆମେ ଏବେ କ'ଣ କରିବା, ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ନରମ ହେଇଯିବ ଜିନିଷ।
ମାମା।
ଜେଜେମା
ମୁଁ ଏଇଟା ଖାଇବି।
କ'ଣ ଖାଇବି?
ଟମାଟୋ। ଟମାଟୋଟା ବହୁତ ଭଲ।
ତାପରେ ଆମେ କ'ଣ କରିବା, ଧନ ଲୁଣ ହାତ କରନା, ଅସନା ହେଇଯିବ। ତାପରେ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି, ଆମେ ଏଥିରେ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି ପକେଇଦେବା, ଟିକେ ରାଗ ଲାଗିବ। ଦେଇକି ଆସ। ତାପରେ ଏଇଟା ହେଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇଦେବା। ପକେଇଦେବା। ତାପରେ ତାକୁ ଗୋଳେଇବା ଭଲକି। ତାପରେ ଆମେ କ'ଣ କରିବା ନା ହଳଦୀ ପାଉଡର ପକେଇଦେବା। ଆଉ ଟିକେ ପକେଇବା, ଟିକେ ବା ଟିକେ ପକାନ୍ତି, ଟିକେ ପକେଇଲେ ଭଲ ଦେଖାଯିବ। ତୁ କଣ ନାଚୁଛୁ କି ବାବା? ହଁ, ବାଏ କାଟିଲୁ, ବାଏ ବାଏ, ଟାଟା। କିଛି କରିବୁନି, ହାତ ଦେବ ଖାଲି ଡାକି ଦେଇଛି।
ଖାଇବି, ପିଇବି।
ଖାଲି ଖାଇଦେଇକି ପଳେଇବୁ?
ହଁ, ଖାଇବି, ନହେଲେ ଘର ଫଟେଇ ଦେବି କାନ୍ଦିକି।
ଘର କାନ୍ଦିକି ପଠେଇଦେବୁ?
ହଁ।
ହଉ, ଖାଇଦେବା। ଖାଇଦେଇକି ଛୁରୀ କଣ ହେଲା ଆମର?
ଓହୋ।
ଏଇଟା ହେଲା ଆମର କ'ଣ ପନିର ଚିଲି ମସଲା, ମିକ୍ସ ମସଲା ଟିକେ ପକେଇଦେବା।
ବଢ଼ିଆ ଲାଗୁଛି।
ପକେଇ ତାକୁ ଟିକେ ଭଲକି ଭାଜିବା।
ମୁଁ ବସିଗଲି ଆଗେ।
ମୁଁ ଯାଉଛି ବାପା
ଦେଖ ମା।
ହଁ।
ମା, ଦେଖ, ମୁଁ କେମିତି ଗୋଲ ଗୋଲ କରିଦେଲି।
ଶୁଣ, ଆଜି କ'ଣ କରିବି, ମୁଁ କ'ଣ କହୁଛି ଶୁଣ। କାଟିଦିଅ। କାହିଁ ବସିଲା, ମୁଁ କରିବି। ଏ ପ୍ୟାନରେ ଆମେ କ'ଣ କରିବା, ପନିର ଟିକେ ହାଲକା କି ଭାଜିଦେବା। ତାତି ଯାଉ, ତାତିଗଲେ ପନିର ଆମେ ହାଲକା କରିକି ଭାଜିଦେବା, ହାଲକା କି। ପୋଡ଼ିଯିବ।
ମା, ତେଲ ଆମର ନା ଆସିଛୁ କି?
କ'ଣ?
ଏ ଯୋଉ ଏଇଟା ତାୱା।
ତମର ନାଁ ଲେଖା ହେଇଛି ଏଥିରେ ତାୱା।
ବାଜିଗଲା।
ବସିଥିବ।
କୁଆଡ଼େ କଣ ଗଲା? କଣ ଏଇଠି ଫିକି କୁଆଡ଼େ ଗଲା?
ତା କିଛି କରନା, ଭଜା ହବନି, ଆମେ ଅଳ୍ପ ଅଳ୍ପ କରିକି ଭାଜିଦେବା। ହଁ, ସେଇଠି ଛିଡ଼ା ଅଳ୍ପ ଅଳ୍ପ କରି ଆମେ ଭାଜିଦେବା।
ତିନିଟା ସବୁ ହେଲା।
ହଁ।
ତିନିଟା।
ତାପରେ
କୁଆଡ଼େ ପୁରୀ କରିବେ ବୋଲି କହୁଥିଲି।
କରିଦେବା ସାଙ୍ଗେ ସାଙ୍ଗେ, ବ୍ୟସ୍ତ କାହିଁ, କେତେ ଟାଇମ୍ ଲାଗିବ? ମୁଁ ଭଜା ନହେଲେ କରିବି। ସେଟା ପରେ ଦେଖିବି ନା, ମୁଁ ବି ଭୁଲ କରିଦେଲି ପକେଇକି। ହଉ ଛାଡ଼।
ଆଉ ଯେଉଁ ଅଧା କାଟିକି ଆମେ ଭାଜିଦେବା।
ବସିକି।
ଆମର ବର୍ତ୍ତମାନ ଏଇଟା ଭଜା ହେଇଗଲା। ହେଲା, ଆମର ଏଇଟା ତ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ପନିର ପକେଇଦେବା। ପନିର ପକେଇକି ଆମେ ତାକୁ ମିଶେଇଦେବା ଭଲ ଭାବରେ। ଦେବା। ଲାଗିଗଲା। ଇଆଡ଼େ ଆମର ଅଟା ଦଳା ହେଉଛି, ପୁରୀ ଛାଣିବା। ଚିଲି ପନିର ସହିତ ପୁରୀ ଛାଣିକି ଆମେ ଖାଇବା।
ନା, ସେଇଟା ଆମର ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବହୁତ ଧନୀ ଲୋକ ସେ। ସେ ଅର୍ଡର ଦେଇକି ଯାଇଛନ୍ତି। ପନିର ନା।
ଦେଇକି ସେ ନେଇକି ପଳେଇବେ, ଆମେ ଆମର ପରେ କରିବୁ। ବର୍ତ୍ତମାନ ଆମେ ଏଇଟା କ'ଣ ପକେଇବା? ଏଇଟା ଆମର କ'ଣ ନା ଗାର୍ଲିକ ଚିଲି ସସ୍ ପକେଇଦେବା। ତାପରେ ଟମାଟର ସସ୍ ପକେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଟିକେ ସମୟ ମିଶିବା ପାଇଁ। ହଁ। ବର୍ତ୍ତମାନ ଆମର ଏଇ ଯେଉଁ ପନିର ଚିଲି ସସ୍ଟି ହେଇଗଲାଣି। ତାକୁ ଆମେ ପ୍ଲେଟ୍ରେ, ନିଆଁ ଦେଖାଯାଉନି ତ, ସେଗୁଡ଼ା ଦେଖିବ। ଆମର ଚି଼ଲ୍ଲୀ ପନିର। ଏବେ ଆମେ କ'ଣ କରିବା? ପୁରୀ ଛାଣିଦେବା। ତମ ଦୁଇଟା କରିବି, ଦିଦିଟା ବେଶୀ କରିବା, ସେଟା ଆଉ ବେଶୀ କରିଦେବା ଅସୁବିଧା। ସେ କିଛି କରିନି, ନ ଡାକିଥିଲେ ଭଲ ହେଇଥାନ୍ତା। ଡାକିଲେ ବଡ଼ ଅସୁବିଧା ହେଲା। କଡ଼େଇ ଆମର ତାତିଗଲାଣି, ଆମେ ଏଥିରେ କିଛି ତେଲ ପକେଇଦେବା। ତେଲକୁ ଟିକେ ତାତିବାକୁ ଦେବା। ତେଲ ତାତିଲେ ଆମର ପୁରୀ ଛଣା ହେବ। ତେଲ ମାରିକି ଆମେ ବେଲିବା ପୁରୀ। ତମେ ଗୋଟେ ସେଠି ଗୋଟେ ଛଣାଟା ଅଛି, ନେଇ ଆସିବି। ଆଉ ଗୋଟେ କଣା କଣା ନଥାଏ ଯୋଉ ପକୁଡ଼ି।
ଧୋଇକି ଆଣିବୁ।
ତେଲ ତାତିଗଲାଣି, ଆମେ ପୁରୀ ପକେଇଦେବା। ଆଉ ଗୋଟେ ପୁରୀ ଛାଣିଦେବା। ଚାଲିଛି। ନା।
ଭଲ ପୁରୀ କିଛି କହୁନୁ।
ଏତେ ଭଲ ପୁରୀ ହେଉଛି ଖାଇବା।
ବହୁତ ଛୋଟ।
ଏତେ ବଢ଼ିଆ ପୁରୀ ହେଉଛି ଆଉ ଖାଇବା ବହୁତ ଟେଷ୍ଟି। ମାମା।
କଣ ହେଲା?
ଖାଇବାକୁ ଦଉନୁ।
ଖାଇବୁ? ହଁ, ହେଇଗଲାଣି ଆମର ପୁରୀ ଛଣା ହେଇଗଲାଣି ଆଉ ଚି଼ଲ୍ଲୀ ପନିର ବି ହେଇଗଲାଣି। ମୁଁ ତତେ ଏବେ ଦେବି, ତୁ ଖାଇବୁ ଆଉ ମତେ କହିବୁ କେମିତି ଲାଗୁଛି। ହଉ। ଖାଇଲୁ? ଇଏ ହେଲା ଆମର ଚି଼ଲ୍ଲୀ ପନିର, ଏ ପୁରୀ। ତା ସହିତ ଦିଦି କହିଲା ମତେ ପିଆଜ ଗୋଲ ଗୋଲ କରି କାଟିକି ଦବୁ।
ଚି଼ଲ୍ଲୀ ପନିର ପକେଇଲେ କ୍ୟାପ୍ସିକମଟା।
ପିଆଜ ଖାଉନୁ।
ବହୁତ ଟେଷ୍ଟି। ଆପଣ ବି ୟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ହଉ, ତୁ ବର୍ତ୍ତମାନ ଖା, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଗେଲି ତ ତାର ନେଇକି କ'ଣ ପଳେଇଲା ଆଉ ତାକୁ ଭଲ ଲାଗିଲାନି, କାନ୍ଦିଲା ଆଉ ସେ ପଳେଇଛି। ତୁ ତୋର ଖାଇଦେ, ହେଲା? ଖାଉଥା, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି।